ସରପଞ୍ଚ ଙ୍କ ଦ୍ୱାରା ପ୍ରକଳ୍ପ ଉଦ୍ଘାଟନ ପରେ ପୁଣି ସେହି ପ୍ରକଳ୍ପକୁ ଉଦ୍ଘାଟନ କଲେ ବିଧାୟକ। ଶୁଣି ଲାଗୁଛି କି ଆଶ୍ଚର୍ଯ୍ୟ? ଲାଗିବା ସ୍ୱାଭାବିକ। ତାହେଲେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନ ତାଳକୁରୁଣିଆ ପଞ୍ଚାୟତ ପାନୀୟ ଜଳର ପ୍ରକଳ୍ପ ଓ ନବନିର୍ମିତ ହେବାକୁ ଥିବା ରାସ୍ତାକୁ ସରପଞ୍ଚ ଏବଂ ସମିତି ସଭ୍ୟ କରିଛନ୍ତି ଉଦ୍ଘାଟନ। ଉଦ୍ଘାଟନ କରିବାର 4 ଘଣ୍ଟା ପରେ ପୁଣି ବିଜେଡି ବିଧାୟକ ପରଶୁରାମ ଧଡ଼ା ସେହି ପ୍ରକଳ୍ପକୁ କଲେ ଉଦ୍ଘାଟନ। ସ୍ୱର ନିର୍ବାଚନ ମଣ୍ଡଳୀ ରାଜନେତା ଆଶ୍ଚର୍ଯ୍ୟ ହେବା ସହିତ ଆଲୋଚନାରେ ହେଉଛି ଆଲୋଡ଼ନ। ବସୁଧା ଯୋଜନାରେ ତାଳକୁରୁଣିଆ ପଞ୍ଚାୟତରେ 1 କୋଟି 48 ଲକ୍ଷର ପ୍ରକଳ୍ପ ସହିତ 281.37 ଲକ୍ଷ ଟଙ୍କାର ଏକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାର୍ଯ୍ୟ ଆରମ୍ଭ ପାଇଁ ପ୍ରକଳ୍ପ ଉଦ୍ଘାଟନ କରିବାକୁ ସ୍ଥିର କରିଥିବା ବେଳେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କୁ ନ ଜଣାଇ ବିଜେଡି ବିଧାୟକ ଦଳୀୟ ଭିତରେ ଦିନ 3ଟା ବେଳେ ଉଦ୍ଘାଟନ କରିବାକୁ ଥିବା ବେଳେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଗ୍ରାମବାସୀଙ୍କୁ ନେଇ 4 ଘଣ୍ଟା ଆଗରୁ ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ ମହିଳା ସରପଞ୍ଚ ଉଦ୍ଘାଟନ ପାଇଁ ବିଧାୟକଙ୍କୁ ନିମନ୍ତ୍ରଣ କରିଥିଲେ ମଧ୍ୟ ବିଧାୟକ ନ ଆସି ଦଳୀୟ ଭିତ୍ତିରେ ଉଦ୍ଘାଟନ ପାଇଁ ଆସିବା ଅଭିଯୋଗ ଆଣିଛନ୍ତି ମହିଳା ସରପଞ୍ଚ। ଫଳକ ଉଦ୍ଘାଟନକୁ ନେଇ ବିଜେପି ଏବଂ ବିଜେଡି ମଧ୍ୟରେ ଫଳକ ରାଜନୀତି ସରଗରମ ହୋଇଛି। ସ୍ଥାନୀୟ ବିଜେଡି ବିଧାୟକ ରାଜନୀତି କରୁଥିବା ସରପଞ୍ଚ ଅଭିଯୋଗ ଆଣିଥିବା ବେଳେ ବିଜେଡିର ପୂର୍ବତନ ସରପଞ୍ଚ ଏହି ପ୍ରକଳ୍ପ ଉଦ୍ଘାଟନ ପାଇଁ ପୂର୍ବରୁ ସ୍ଥିର ହୋଇଥିବା ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ଶ୍ରୀମତୀ ସଞ୍ଜନା ଜେନା, ତାଳକୁଣିଆ ପଞ୍ଚାୟତର ସରପଞ୍ଚ।
ଆଉ କ'ଣ ପାଇଁ ଆଜି ଏ ଉଦ୍ଘାଟନ କାର୍ଯ୍ୟକ୍ରମ?
ଆମର ଏଠି ବସୁଧା ଯୋଜନାର ଉଦ୍ଘାଟନ ଆଉ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଉଦ୍ଘାଟନ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ କ'ଣ ଏତିକି ଯେ କହିବାକୁ ଚାହୁଁଛୁ ଯେ ଆମ ପଞ୍ଚାୟତରେ ମାନେ ଦୀର୍ଘ 20 ବର୍ଷ ଆଗରୁ ଯେକୌଣସି ଜିନିଷ ନ ହେଉଥିଲା, ଆମେ ସେଗୁଡ଼ା କରିକି ପୂରଣ କରିବା। ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ରଖିଥିଲେ ଯେ ଆମର ହେଉଛି ଇଲେକ୍ସନ ଜିତିନେ ଆମେ ବସୁଧା ଟେଣ୍ଡର କରିବା କି କଲ୍ୟାଣ ମଣ୍ଡପ କରିବା, ଆଉ ଶିଶୁମାନଙ୍କ ପାଇଁ ଖେଳ ପଡ଼ିଆ କରିବା, ଆଉ ଯେଉଁ ଯାତ୍ରୀମାନଙ୍କ ପାଇଁ ପୁରୁଣା ପଞ୍ଚାୟତ ଛକରେ ଆମେ କରିବା ବିଶ୍ରାମାଗାର ଆଉ ପରିସ୍ରାଗାର। ଏତିକି ଆମ ଆଶା। 5 ବର୍ଷ ଭିତରେ ଆମ ଆଶା ଆମେ ପୂରଣ କରିବା। ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛେ ଯେ ଆମେ ଏଇ କାମ କରିକି ଲୋକମାନଙ୍କୁ ଦେଖେଇବା। ଆମେ ପ୍ରତିଶ୍ରୁତି ଖାଲି ମିଛରେ ଦେଇକି ରଖିନାହୁଁ। ଆମେ ସତରେ ଲୋକମାନଙ୍କୁ ଆମେ ସାହାଯ୍ୟ ସହାନୁଭୂତି କରିବା। ଆଉ ମୋର ପଞ୍ଚାୟତର ସହଯୋଗୀ କର୍ମକର୍ତ୍ତାମାନଙ୍କୁ ମୁଁ ବି ତାଙ୍କୁ କହୁଛି ଯେ ମୋତେ ପଞ୍ଚାୟତ କାର୍ଯ୍ୟ କରିବାରେ ମୋତେ ସହଯୋଗ ସହମତି କଲେ ମୁଁ ଏ ପଞ୍ଚାୟତ କାର୍ଯ୍ୟ କରିବାରେ ଆଗେଇବି। ଏତିକି ମୋର ହେଉଛି ଠାକୁରଙ୍କ ପାଖରେ ଶୁଭକାମନା।
ଶ୍ରୀନିବାସ ଲେଙ୍କା।
ଆପଣ ଏଠି କ'ଣ ପାଇଁ ଆଜି କାର୍ଯ୍ୟକ୍ରମ ରହିଛି?
ଆଜି ଆମର ବସୁଧା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମର ତାଳଗୁଣା ପଞ୍ଚାୟତର ତାଳଗୁଣା ଏବଂ ହରିପୁର ଦୁଇଟା ଗ୍ରାମର ଆଜି ବସୁଧା ଉଦ୍ଘାଟନ କାର୍ଯ୍ୟକ୍ରମ ହେଲା ଏବଂ ଆମର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ନ୍ୟାସନାଲ୍ ସଡ଼କରୁ ଆରୁହାଟ ପର୍ଯ୍ୟନ୍ତ ଆମର ସଡ଼କ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଜି ତାଳକୁଣା ପଞ୍ଚାୟତ ସମସ୍ତ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଗ୍ରାମବାସୀ ସମସ୍ତେ ଆଜି ସହଯୋଗ ଦେଇଛନ୍ତି ଏବଂ ଭଲ ଭାବେ କେମିତି ଆମର ପଞ୍ଚାୟତର କାର୍ଯ୍ୟକ୍ରମ ହୋଇପାରିବ ଏବଂ ସୁରୁଖୁରୁରେ କାମ ଚାଲିବ, ଆମେ ସମସ୍ତଙ୍କୁ ନେଇକି ଚାଲିବ ଏବଂ ସମସ୍ତଙ୍କ ଆଶୀର୍ବାଦ ନେଇ ଆଜି ଏ କାର୍ଯ୍ୟକ୍ରମ ସଫଳ ଆରମ୍ଭ ହେବ, ସେଥିପାଇଁ ଆମେ ଏ ଯୋଜନା ଆରମ୍ଭ।
ମୁଁ ଗାୟତ୍ରୀ ଜେନା, ତାଳକୁରୁଣିଆ ପଞ୍ଚାୟତର ସମିତି ସଭ୍ୟ।
କ'ଣ ଆଜି କାର୍ଯ୍ୟକ୍ରମ କ'ଣ?
ଆଜି କାର୍ଯ୍ୟକ୍ରମ ବୋଲି ଆମ ତାଳକୁରୁଣିଆ ପଞ୍ଚାୟତର ଜଳ ପ୍ରକଳ୍ପ ଯୋଜନାର ବସୁଧା ଯୋଜନା ଆମର ହେଉଛି।
ଆଉ କ'ଣ ହେଉଛି?
ସେଥିପାଇଁ ଆମର ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ସମସ୍ତଙ୍କୁ ଆମର ଆୟୋଜନ କରି ଆଉ ଲୋକମାନଙ୍କୁ ଆୟୋଜନ କରି ଏଠିକାର ସଭାର ଆମେ ଜଳ ପ୍ରକଳ୍ପ ଯୋଜନାକୁ ଆମେ ହେଉଛୁ ଆଜି ସାଫଲ୍ୟମଣ୍ଡିତ କରୁ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।